ଜୟ ଜଗନ୍ନାଥ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମଣିମା, ହେ କାଳିଆ ସାଆନ୍ତ, ଜଗତର କଲ୍ୟାଣ ହଉ, ସମସ୍ତ ମଙ୍ଗଳ ହଉ, ସମସ୍ତ ଉଦ୍ଧାର ପାଆନ୍ତୁ, ସମସ୍ତ ଭଲ ରୁହନ୍ତୁ, ଭଲ କରନ୍ତୁ, ଜଗତ କଲ୍ୟାଣ ହଉ, ଜଗତ ମଙ୍ଗଳ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ଦୁଃଖ ଦୂର ହଉ, କଷ୍ଟ ଦୂର ହଉ, ରୋଗ ସୁଖ ଦୂର ହଉ, ସମସ୍ତେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ। ଏହା ହିଁ ଭଗବାନଙ୍କ ପାଖରେ ବିନମ୍ର ନିବେଦନ କରୁଛି। ହେ ଭଗବାନ, ହେ ଅନ୍ତର୍ଯାମୀ, ସମସ୍ତଙ୍କ ଦୁଃଖ ଦୂର କରନ୍ତୁ, ସଙ୍କଟ ଦୂର କରନ୍ତୁ, ସମସ୍ତ ମଙ୍ଗଳ ହିଁ ହଉ, ସମସ୍ତ କଲ୍ୟାଣ ହିଁ ହଉ। ଜୟ ଜଗନ୍ନାଥ ବନ୍ଧୁ, ଆସନ୍ତୁ ଆଜିର ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଟିକେ ସ୍ମରଣ କରି ଆରମ୍ଭ କରିବା ଆଜି ତୃତୀୟ ଅଧ୍ୟାୟ, ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭବ ଭଜନ କର୍ମାଶାନ ରନ୍ଧ ରନ୍ଧ ତମକ ସଗସଂ ସ୍ୱାହା ଅଭୟମଭମାତ୍ମନେ ଭୂଷ୍ଟ ଓಂ ଶ୍ରୀମଦ୍ ଭାଗବତ। ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପଗଳିତଂ ଫଳସୁଖାତ୍ମତମ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟ ମୁହୁର ରସିକା ଭୂଇ ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧର ରାଧା ଦେବ, ମତେ ଉଦ୍ଧର ରାଧା ଦେବ, ମତେ ଉଦ୍ଧର ରାଧା ଦେବ। ହରି ବୋଲ, ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ହଉ, ଜୟ। ହେ ମୋର ପ୍ରିୟ ଭଗତ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ପ୍ରାଚୀନ ଚଳନ୍ତା ପ୍ରସାଦର ସ୍ୱାଗତ ଜଣାଉଛି। ଆଜି ଏକ ଛୋଟ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣ, ଯାହାକି ଜୀବନର ଆନନ୍ଦ ଓ ଆତ୍ମୋଦ୍ଧାରର ଏକ ସହଜ ମାର୍ଗ ହେଉଛି ଅତି ବଡ଼ ଜଗନ୍ନାଥ ଦାସ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ। ଆସନ୍ତୁ ଆଜି ଚତୁର୍ଥ ସ୍କନ୍ଦ ତୃତୀୟ ଅଧ୍ୟାୟ କ'ଣ ଅଛନ୍ତି ଆମେ ଶୁଣିବା। ପିତାର ଯଜ୍ଞ ଦେଖିବାକୁ ଇଚ୍ଛନ୍ତି ସତୀ ଶିବ ତାଙ୍କୁ ଯେପରି କରିଲେ ନିଷେଧ, ତୃତୀୟ ଅଧ୍ୟାୟ ସମ୍ବାଦ। ଆମେ ଜାଣିଥିଲେ ଯେ ଦକ୍ଷ ଯଜ୍ଞ ହେଉଛି, ଦକ୍ଷ ଯଜ୍ଞରେ ଦେବଦେବ ମହାଦେବଙ୍କୁ ଆମନ୍ତ୍ରଣ କରାଯାଏ ନାହିଁ, କିନ୍ତୁ ଝିଅ ସତୀ ସେ ଦେଖୁଛନ୍ତି ତାଙ୍କର କୈଳାସପୁରରେ ସବୁ ବାହାନରେ ସବୁ ଅନେକ ଦେବାଦେବୀ ସବୁ ଯାଉଛନ୍ତି। ସମସ୍ତେ କୁହାକୁ ହେଉଛନ୍ତି ଦକ୍ଷ ଯଜ୍ଞ ହେଉଛି, ଆମେ ଭଲ ଦେଖିବାକୁ ଯିବା। ତେଣୁ ମନ ଭିତରେ ଝିଅ ହିସାବରେ ସମସ୍ତଙ୍କ ଝିଅମାନଙ୍କର ମନ ଥାଏ ସେ ପିତା ଘରକୁ ଯିବା ପାଇଁ, ପିତା ମାତା ଘରକୁ ଯିବା ପାଇଁ, କାହିଁକିନା ସେଇଠି ସେ ଗଠନ ହେଇଛନ୍ତି, ସେଇଠି ବଢ଼ିଛନ୍ତି ପିଲାଦିନରୁ। ସବୁ ସ୍ମୃତି ମନେ ପଡ଼ୁଛି ବାପ ଘର କଥା। ତେଣୁ ବାପଘର କଥା ମନେ ପଡ଼ିଲା ପରେ ବାପଘର ଯେତେବେଳେ ଉତ୍ସବ ହେଉଛି, ଝିଅ ଯିବା କଥା, କନ୍ୟା ଯିବା କଥା, କିନ୍ତୁ ସେଠି ନିଷେଧ କରାଯାଇଛି ଦେବଦେବ ମହାଦେବଙ୍କୁ, କାହିଁକିନା ଶ୍ମଶାନବାସୀ ବା ସେ ତାଙ୍କୁ ଦକ୍ଷଙ୍କର ସେ ପସନ୍ଦ ହେଉନାହିଁ। ତେଣୁ ଏ ସମୟରେ ସେ ଯାଇଥିଲେ ଦକ୍ଷ ଯଜ୍ଞଙ୍କୁ, ଭଗବାନ ଶିବ ମହାଦେବ ଯାଇଥିଲେ, ସେ ତାଙ୍କୁ ଅବଜ୍ଞା କରାଗଲା, ତେଣୁ ସେ ପଳେଇ ଆସିଛନ୍ତି। ଏଠି ମା ସତୀ ପ୍ରଭୁଙ୍କୁ କହୁଛନ୍ତି ଯେ ମୁଁ ବାପାଙ୍କ ଘରକୁ ଯିବି, ଦକ୍ଷ ଯଜ୍ଞ ହେଉଛି, ଉତ୍ସବରେ ଯୋଗଦାନ କରିବି, ନିଜକୁ ଆନନ୍ଦ ମନେ କରିବି। କିନ୍ତୁ ମହାଦେବ କହୁଛନ୍ତି, ଶିବଶମ୍ଭ କହୁଛନ୍ତି, ନାଇଁ ନାଇଁ, ସେଠି ତୁମେ ଯିବା ଆବଶ୍ୟକତା ନାହିଁ, ଗଲେ ସେଠି ଭଲ ନୁହେଁ, କାହିଁକି ମୁଁ ଯେଉଁ ଯାଇଥିଲି ମୋତେ ଅପମାନିତ କରାଯାଇଛି, ସେଥିପାଇଁ ମୁଁ ପଳେଇ ଆସିଛି, ତେଣୁକରି ତୁମେ ମଧ୍ୟ ସେଠି ଯାଅ ନାହିଁ। ଏସବୁ ଉପରେ ବିଚାର କରୁଛନ୍ତି। ତାପରେ ଆମେ କ'ଣ ଅଛନ୍ତି ଆମେ ଜାଣିବା ଆଉ ଶୁଣିବା, ତା ବିଶେଷତ୍ୱ କ'ଣ ରହିଛି, କ'ଣ ରହସ୍ୟ ରହିଛି, ତାପରେ ମା ସତୀଙ୍କର କ'ଣ ପରିଣତି ହେଉଛି ଆମେ ଅନୁଭବ କରିବା, ଜାଣିବା ସେଇ ଦିବ୍ୟ ନାମକୁ ସ୍ମରଣ କରିକି। ମୈତ୍ରୋବାଚ ଶୁଣ ବିଦୁର ଏକ ମନେ, ରୁଦ୍ର ଯେ ଗଲେ ଗୋପ ମନେ, ନିମନ୍ତେ ମାତା ଶ୍ୱଶୁର ବାଦେ ଗଲା ବହୁକାଳ। ଦକ୍ଷକୁ ଅଭିଷେକ କରି ବ୍ରହ୍ମା ବୋଇଲେ ହସ୍ତ ଧରି, ତୁ ହୋ ପ୍ରଜାପତି ଶ୍ରେଷ୍ଠ, ଅପରେ ସର୍ବେ ତୁ କନିଷ୍ଠ। କମଳ ଯୋନି ଯେତେବେଳେ ଦକ୍ଷକୁ ଶୁଭ ଲଗ୍ନ ମିଳେ, ସକଳ ମୁନି ମନୁଗଣେ ସ୍ଥାପିଲେ ପ୍ରଜାପତି ପଣେ। ଦକ୍ଷକୁ ପୂଜି ଅଭିଷେକେ ମାନ୍ୟ ସେ କଲେ ଏକେ ଏକେ।
ତୁମ୍ଭ ସକଳ ମଧ୍ୟେ ହେଉ ପାଳନେ ଅଧିପତି ହେଉ। ଦକ୍ଷକୁ ବୋଲେ ବେଦବର ତୁବା ଜପେ ଅଯଜ୍ଞଙ୍କର। ସେ ଦକ୍ଷ ମନେ ଗର୍ବ କଲା, ରୋଷେ ରୁଦ୍ରଙ୍କୁ ନ ବରିଲା। ଭୃଗୁଙ୍କୁ କଲା ପୁରୋହିତ ସଙ୍ଗେ ଘେନିନ ମୁନି ସନ୍ଥ। ସେ ଯଜ୍ଞ ବୃହସ୍ପତି ନାମ, ଯେ ଯଜ୍ଞ ବୃହସ୍ପତି ନାମ ଶୁଣିଲା ଯଜ୍ଞଙ୍କ ଉତ୍ତମ। ସେ ଯଜ୍ଞ ଆରମ୍ଭର କାଳେ ସକଳ ମୁନି ଏକ ମିଳେ। ଯେ ବ୍ରହ୍ମ ଋଷି ଦେବ ଋଷି ସର୍ବଦେବଙ୍କ ସଙ୍ଗେ ମିଶି ପିତୃଦେବତା ଋଷି ଜନେ ପତ୍ନୀଙ୍କି ଘେନି ଦିବ୍ୟ ଯାନେ। ଯଜ୍ଞ ଗମନ୍ତି ଯୁଥେ ଯୁଥେ ଗୀତ ସୁବାଦ୍ୟ ଶୂନ୍ୟ ପଥେ ଆକାଶେ ବିମାନ ଗହଳ ଚଳନ୍ତେ ଶୁଭେ ମୁଖ ଗୋଳ। ଯେ ସତୀ ଈଶ୍ୱର ଘରଣୀ ଆକାଶେ ଶୁଣି ଦେବବାଣୀ ନିଜ ସଖୀଙ୍କି ପଚାରିଲା, ତାହାଙ୍କ ବଦନୁ ଶୁଣିଲା। ଶୁଣ ଗୋ ଈଶ୍ୱର ଭାମିନୀ, ଯେଣେ ଗମନ୍ତି ସୁରମୁନି, ତୁମ୍ଭ ପିତାର ମହାଯଜ୍ଞେ ଦେବେ ଗମନ୍ତି ଶୂନ୍ୟ ମାର୍ଗେ। ନିଜ କାମିନୀ ଘେନି ସଙ୍ଗେ ବିମାନ ଯାନ୍ତି ନାନା ରଙ୍ଗେ। ତିନି ଭୁବନେ ଯେତେ ଜନେ ଯଜ୍ଞେ ଗମନ୍ତି ତୋଷ ମନେ। ଦିବ୍ୟ ଅଳଙ୍କାର ଭୂଷଣେ ବିମାନେ ବସି ବଧୂଗଣେ ସ୍ୱାମୀଙ୍କ ସଙ୍ଗତେ ଚଢ଼ନ୍ତି ଦେଖ ଗଗନେ ପନ୍ତି ପନ୍ତି। ନକ୍ଷତ୍ର ଗଣ ପ୍ରାୟ ସଭା କିବା ଉପମା ଅନ୍ୟ ଦେବା। ତା ଶୁଣି ଗଗନକୁ ଚାହିଁ ଅମ୍ବିକା ମନେ ବିଚାରଇ। ଦେଖ ଅଭାଗ୍ୟ କର୍ମ ମୋର, ମୋହର ସ୍ୱାମୀ ମହେଶ୍ୱର, ମୋହର ପିତା ଯଜ୍ଞ କାଳେ ମୁହିଁ ନିରାଶ କର୍ମ ଫଳେ। ମୋର ସ୍ୱାମୀଙ୍କି ନ ବରିଲା ଅବହେଳନ ମୋତେ କଲା। ମୋର ପିତାର ଦୟା ନାହିଁ କେହା ସହୁ ଦେହ ବହି। ଏମନ୍ତ ଭାଳି ଦେବୀ ମନେ ମିଳିଲେ ସ୍ୱାମୀ ସନ୍ନିଧାନେ। ହୃଦୟ ଶୋକ ଭର ହୋଇ ବୋଲନ୍ତି ରୁଦ୍ରମୁଖ ଚାହିଁ। ସଦୁବାଚମ୍ ଶୁଣ ଭୋନାଥ ଶୁଣ ପଶୁପତି, ତୁମ୍ଭ ଶ୍ୱଶୁର ମୂଢ଼ମତି, ଯଜ୍ଞ ଆରମ୍ଭେ ପୁଣ୍ୟ କାଳେ ତା ଶୁଣି ସର୍ବଦେବେ ଚଳେ। ମୁନି ଏ ସପତ୍ନୀ ସଙ୍ଗତେ ସନ୍ନ୍ୟ ଗମନ୍ତି ଦିବ୍ୟ ରଥେ। ଦେଖ ଏ ମୁଖର ଆବଗୋଳ ପୁରିଛି ଗଗନ ମଣ୍ଡଳ। ଦେଖ ଆନନ୍ଦେ ଦେବଗଣେ ଗମନ୍ତି ଯଜ୍ଞ କାରଣେ। ଭୋନାଥ ଚାଲ ଯିବା ଆମ୍ଭେ ଯିବା, ପିତାର ଉତ୍ସବ ଦେଖିବା। ଯଜ୍ଞ ଉତ୍ସବ ପିତା ପୁରେ ମୋର ଭଗିନୀ ସହୋଦରେ। ଯାଆନ୍ତି ସ୍ୱାମୀ ଘେନି ସଙ୍ଗେ ଯଜ୍ଞ ଦେଖିବେ ମନ ରଙ୍ଗେ। ମୁଁ ଏବେ ତୁମ ସଙ୍ଗେ ଯିବି, ପିତାର ଉତ୍ସବ ଦେଖିବି, ମାତାଙ୍କୁ ଦେଖିବି ନୟନେ, ଭଗ୍ନୀ ଗଣଙ୍କୁ ସୁଖ ମନେ। ବନାଥ ଆଜ୍ଞା ଦିଅ ମତେ, ଯିବ ତୁମ୍ଭର ସହିତେ। ଭୂଦେବ ଦେବ ପଶୁପତି, କେ ଜାଣିପାରେ ତୁମ୍ଭ ଗତି? ତୁମ୍ଭ ଗୋଚରେ ବିଷ୍ଣୁ ମାୟା, କେ ଜାଣିପାରେ ନାଥ ଏହା? ହେ ଅଜ ତୋହର ମାୟାରେ ଆଶ୍ଚର୍ଯ୍ୟ ନିର୍ମାଣ ସଂସାରେ। ତଥାପି ସ୍ତ୍ରୀ ଜନ୍ମ ମୋର, ମୁଁ କାହୁଁ କରିବି ଗୋଚର? ମୋ ଜନ୍ମଭୂମିର ଦର୍ଶନ ଇଚ୍ଛା ବଢ଼ିଲା ମୋର ମନେ। ହେ ଭବ ତୁମ୍ଭେ ତ ଭବ, ସେ କହୁଛନ୍ତି ହେ ଭବ ତୁମ୍ଭେ ତ ଅଭବ, ମାନେ ତୁମେ ଅସଂସାରୀ, ସଂସାରୀ ନୁହଁ। ହେ ଭବ ତୁମ୍ଭେ ତ ହେ ସଂସାରୀ, କିନ୍ତୁ ତୁମେ ତ ଅସଂସାରୀ। କିରୂପେ ହେବ ଅନୁଭବ? ତୁମେ ସଂସାର ତ ଏଭଳି ଅସଂସାରୀ ଭଳିଆ ରହିଛ, ତୁମକୁ ଅନୁଭବ କେମିତି ହେବ ସଂସାର କଥା? ବନ୍ଧୁ ବିରହେ ଯେତେ ଦୁଃଖ ତହିଁରେ ତୁମ୍ଭେ ତ ବିମୁଖ। ଦେଖ ଏ ପ୍ରଭୁ ଶୂନ୍ୟ ପଥେ ଦେବେ ଗମନ୍ତି ଯୁଥେ ଯୁଥେ। ଦେଶରେ ରାଜହଂସ ପନ୍ଥୀ ବିମାନ ମାନ ଶୂନ୍ୟ ଯାଆନ୍ତି। ମୋର ପିତାର ପୁରେ ଯାଇ ଯଜ୍ଞ ଦେଖିବେ ସୁଖ ବହି। ମୋ ନାଥ ଶୁଣ ପଶୁପତି, ତୁମ୍ଭ ଚରଣେ ମୋର ମତି। ମୁଁ ଏହା ସହିବି କେମନ୍ତି ଶରୀର ବହି ଏ ଜଗତେ। ପିତା ଜନନୀ ଭଗ୍ନୀ ଗଣେ ଦିବ୍ୟ ଭୂଷଣ ଆଭରଣେ ଯଜ୍ଞ ଆରମ୍ଭେ ସୁଖ ଭଳେ ଥିବେ ସକଳେ ଏକ ମୂଳେ। ପିତା ଭର୍ତ୍ତା ଗୁରୁ ସଦନେ ଯୋଗାଇ ଯିବା ଆଭରଣେ, ଯୋଗାଇ ଯିବା ଆବରଣେ। ଭୂନାଥ ଶୁଣ ସଦାଶିବ, ଯିବେ ଅବରଣେ ନ ଯିବ। ମୁଁ ଯିବି ଆଜ୍ଞା ଦିଅ ମୋତେ, ପ୍ରସନ୍ନ ମତେ ପ୍ରସନ୍ନ ମନେ ଶୁଦ୍ଧ ଚିତେ। ସେ କହୁଛନ୍ତି ଯଦି ଆମକୁ ଆମନ୍ତ୍ରଣ କରାଯାଇ ନାହିଁ, ତାହେଲେ ତୁମେ ଯିବ ନାହିଁ ଆମନ୍ତ୍ରଣ ନ କଲେ, ତାହେଲେ ମୋତେ କୁହ, ମୋ ବାପା ଘରକୁ ମୁଁ ଯିବି, ମୋତେ ଟିକେ ବିଦାୟ ଦେବା ପାଇଁ ପ୍ରସନ୍ନ ମନରେ ଶୁଦ୍ଧ ଚିତ୍ତରେ ଟିକେ ବିଦାୟ ଦିଅ ବୋଲି ମା ସତୀ କହୁଛନ୍ତି ଦେବଦେବ ମହାଦେବଙ୍କୁ, ଶଙ୍କରଙ୍କୁ, ସଦାଶିବଙ୍କୁ। ମୈତ୍ରବାଚ ଏମନ୍ତେ ପ୍ରିୟା ମୁଖ ଶୁଣି ଈଶ୍ୱର ସ୍ଥିର ଚିତେ ଗୁଣି ସ୍ୱଭାବେ ଜଗତ ଈଶ୍ୱର ଜଗତ ଯାର ଖେଳ ଘର। ଅଳପ ଅପମାନ ବହି କହନ୍ତି ପତ୍ନୀ ମୁଖ ଚାହିଁ। ଈଶ୍ୱର ବାଚ, ଏଇ ଭଗବାନ ମହାଦେବ କହୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ। ଶୁଣ ସୁନ୍ଦରୀ କହୁ ତତେ, ତୁ ଯେଣୁ ପଚାରିଲୁ ମୋତେ, ସାଧୁ ବିଚାର ଏ ତୋର ସୁଧ ସୁନ୍ଦର ମନୋହର। ବନ୍ଧୁକୁ ବନ୍ଧୁ ଭାବ ଭଳି ଅମାନ୍ୟ କଲେ ଅବହେଳେ, ତହିଁ ତ ନ ପାଇ ଅପମାନ, ତହିଁ ନ ଥାଇ ଅପମାନ। କେହୁ କିସଉ ଶୁଣି ଦୁର୍ବଚନ। ବିଦ୍ୟାର ବଳେ ତପ ଦାହେ, ସୁନ୍ଦର ବପୁ ବୟ ବହେ। ଉତ୍ତମ କୂଳେ ଯହୁ ଜାତ, ସକଳ ଗୁଣେ ସେ ବିଖ୍ୟାତ। ଜାଣଇ ଶ୍ରୁତି ସ୍ମୃତିର ଧର୍ମ, ଆଗମ ନିଗମ ଯେ କର୍ମ। ସେ ପୁଣି ଅବିବେକ ବଳେ ବନ୍ଧୁ ବୃନ୍ଦଇ ଅବହେଳେ, ମହତ ତେଜ ସେ ନ ସହେ, ନିରତେ ମନେ ଗର୍ବ ବହେ। ଅଜ୍ଞାନବାଦୀ ବୋଲି ତାରେ ସୁଖ ନ ଲଭେ ସଂସାରେ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଜେ ଆଖି। ବନ୍ଧୁ ହେଲେ ହେ ଜାଣ ତୁହି, ତା ଗୃହେ ଯିବା ନ ଯୋଗାଇ। ସମରେ ଅରି ବାଣ ଘାଏ, ଅଙ୍ଗରେ ତେଡ଼େ ପୀଡ଼ା ନୁହେଁ। ବନ୍ଧୁର କୁବଚନ ବାଣ ଅନିଶେ ଦେହେ, ଅନିଶେ ଦହେ ମନ ପ୍ରାଣ। ଅନିଶେ ମାନେ ଅବିରାମ ବା ସଦାସର୍ବଦା। ସେ କହୁଛନ୍ତି ବନ୍ଧୁର କୁବଚନ ବାଣ ଅନିଶେ ଦହେ ମନ ପ୍ରାଣ। ଯେଉଁ ବନ୍ଧୁ ସହିତ ମୁଁ ସମ୍ପର୍କ ରଖିଛି, ସେ ସମ୍ପର୍କ ଯେଉଁ କୁବଚନ ମୋତେ କହିଛନ୍ତି, ସେ ବାଣଟା, ସେ ଯେଉଁ ଶବ୍ଦଟା ମୋ କାନକୁ ବାରମ୍ବାର ଶୁଭୁଛି। ତୁ ପୁଣି ପିତା ପ୍ରିୟ ବହୁ, ତାର ସୁହୃଦ ଧର୍ମ କହୁ। ତଥାପି ପିତା ଗୃହେ ଗଲେ ମାନ ତୁ ନ ପାଇବୁ ଭଲେ। ଯେଣୁ ମୁଁ ଆସେ ଯେବେ ଦେଇଛନ୍ତି, ଦକ୍ଷର ପ୍ରିୟ ସେ ନୁହନ୍ତି। ସେ କହୁଛନ୍ତି ତଥାପି ଯଦି ପିତା ଗୃହକୁ ଯିବ ତାହେଲେ ତୁମେ ସେ ସମ୍ମାନ ପାଇବ ନାହିଁ। ତେଣୁକରି ମୋ ସହିତ ଯେଉଁମାନେ ଆଶ୍ରୟରେ ଅଛନ୍ତି, ମୋ ସହିତ ସମ୍ପର୍କରେ ଅଛନ୍ତି, ଦକ୍ଷ ସେମାନଙ୍କ ପ୍ରିୟ ନୁହନ୍ତି। ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହିଣୀ ଭାବ। ଅସାଧୁ ଜନମାନେ ତାଙ୍କର ସ୍ୱଭାବ ହେଲା ଅନ୍ୟମାନଙ୍କୁ ଭଲ ନ ଦେଖିବା ବା ଆମର ଦୃଷ୍ଟି ରହିଛି, ଆମ ସଦାବେଳେ ଆମ ଆଖି ଅଛି, କିନ୍ତୁ କିଏ କେଉଁ ଦୃଷ୍ଟିରେ ଅନୁଭବ କରୁଛି। କିଏ ଭଲଟାକୁ ଖରାପ ଅନୁଭବ କରୁଛି, ସିଏ ଖରାପଟାକୁ ଭଲରେ ଅନୁଭବ କରୁଛି। ସେ ନିଜର ବ୍ୟକ୍ତିଗତ ଜ୍ଞାନ ବିବେକ ବିଚାର ଦ୍ୱାରା ହିଁ ସେଟା ତା'ର ପରିଣତି ହେଇଥାଏ। ତେଣୁକରି ଏଠି ଭଗବାନ ଶିବ ଦେବଦେବ ମହାଦେବ କହୁଛନ୍ତି ଅସାଧୁ ଜନଙ୍କ ସ୍ୱଭାବ ନିରତେ ଅସହିଣୀ ଭାବ। ଅସାଧୁ ଜନମାନେ ଅନ୍ୟମାନଙ୍କର ଭଲ ଦେଖିପାରନ୍ତି ନାହିଁ ବା ଭଲ ତାଙ୍କର ଆଖିରେ ନଜର ଆସେ ନାହିଁ, ଭଲଟାକୁ ଖରାପ ବୋଲି ତାଙ୍କ ଆଖି ଆଗରେ ଆସେ। ସାଧୁଙ୍କ ସୁପଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ। ସାଧୁଙ୍କ ସୁପର୍ଣ୍ଣ ସମ୍ପଦ ଦେଖି ବହନ୍ତି ମନେ ଖେଦ। ସାଧୁମାନଙ୍କର ଯେଉଁ ପୁଣ୍ୟ କଥା, ଯେଉଁ ପୁଣ୍ୟ ସମ୍ପଦ, ଯେଉଁ ଧନ ରହିଛି, ତାକୁ ସେ ସହ୍ୟ କରିପାରନ୍ତି ନାହିଁ, ମନରେ ଅବଶୋଷ ଆସିଥାଏ। ହିଂସନ୍ତି ତାଙ୍କୁ ଅକାରଣେ ହରିଙ୍କି ଯେହ୍ନେ ପୁଣ୍ୟଜନେ। ହିଂସନ୍ତି ତାଙ୍କୁ ଅକାରଣେ, ତାଙ୍କୁ ଅକାରଣରେ ଅନାବଶ୍ୟକ ଭାବରେ କିଛି କାରଣ ନଥାଇ ତାଙ୍କୁ ହିଂସା କରନ୍ତି। ଯେପରି ହୀନ ହରିଙ୍କି ଯେହ୍ନେ ପୁଣ୍ୟଜନେ। ପୁଣ୍ୟଜନ ହେଉଛି ଅସୁର ବା ରାକ୍ଷସ। ଏଠି ପୁଣ୍ୟଜନକୁ କୁହାଯାଏ ଅସୁର ରାକ୍ଷସ। ରାକ୍ଷସମାନେ କେବେ ହରିଙ୍କୁ ପସନ୍ଦ କରନ୍ତି ନାହିଁ। ସେଇଭଳି ସ୍ୱଭାବ ମଧ୍ୟେ ତୋ ପିତାରେ। ଏଠି ଆପଣ ଭାବିଥିବେ ପୁଣ୍ୟଜନ କହିଲେ ପୁଣ୍ୟ କଥା କୁହାଯିବ ନାହିଁ। ଏ ପୁଣ୍ୟଜନ୍ମ କହିଲେ ଏଠି ପୁଣ୍ୟଜନେ କହିଲେ ଅସୁର ରାକ୍ଷସଙ୍କୁ ବୁଝାଉଛି। ସଭାର ମଧ୍ୟେ ତୋ ପିତାରେ ଅବଜ୍ଞା କଲି ମୁଁ ବ୍ୟବହାରେ। ଏମନ୍ତ ଅନବିଚାର ମନେ ଶୁଣ କହୁଛି ସବୁ ମଧ୍ୟମେ। ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷୀ। ଭାବେ ଆସନ୍ତି କିଛି ଦୂର ବଚନ କହନ୍ତି ମଧୁର। ଏ ଦେଖନ୍ତୁ ଆମ ପରମ୍ପରା, ଆମ ହିନ୍ଦୁ ପରମ୍ପରା, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି କେତେ ମହାନ। ଆମ ଘରକୁ କୌଣସି ଲୋକ ଆସିଲେ ଆମେ ସାଙ୍ଗେ ସାଙ୍ଗେ ଉଠିଯିବା କଥା, ଏଇଟା ପ୍ରଥମ କଥା। ମନେ ଆମ ଘରୁ ସେ ବିଦାୟ ହେଉଛନ୍ତି, ତାହେଲେ ଆମେ ତାଙ୍କ ପଛେ ପଛରେ ଯିବା କଥା, କ'ଣ କେତେ ଦୂର ପର୍ଯ୍ୟନ୍ତ। ତାହାଦ୍ୱାରା ତାଙ୍କ ସମ୍ପର୍କ ସୃଷ୍ଟି ହେବ, ଭଲ ପାଇବା ସୃଷ୍ଟି ହେବ। ସମସ୍ତେ ଜାଣିବେ ଇଏ ଜଣେ ପ୍ରକୃତରେ ବନ୍ଧୁ ବୋଲି ଜାଣିବେ। କାରଣ ଦୁଃଖର ସହିତ ଦୁଃଖ, ସୁଖର ସହିତ ସୁଖରେ ଯିଏ ମିଶେ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ତେଣୁକରି ଇଏ ହେଉଛି ଆମ ଶାସ୍ତ୍ରୀୟ ପରମ୍ପରା କେତେ ମହାନ ଦେଖନ୍ତୁ। ଆମେ ସେଭଳି ଚାଲିଥିଲା ଆଗରୁ, ବର୍ତ୍ତମାନ ବି ଚାଲିଛି, କିନ୍ତୁ ତା ଟିକେ କମ୍ ହେଇଯାଇଛି। କାହିଁକିନା ସମସ୍ତେ ମେଟେରିଆଲିଷ୍ଟିକ୍ ବା ବସ୍ତୁବାଦୀ ଚିନ୍ତାଧାରାରେ ସମସ୍ତେ ନିମଗ୍ନ ରହିଛନ୍ତି। ଯାହାର ଏତେ ଯେତେ ଟଙ୍କା ସେ ତାକୁ ପସନ୍ଦ କରନ୍ତି, ଯାହା ଗରିବ ଲୋକ ତାକୁ ଟିକେ ପଛେଇ ପଛେଇ ଯାଆନ୍ତି। ଯିଏ ମହାଜ୍ଞାନୀ ତା ପାଖକୁ ପସନ୍ଦ କରନ୍ତି, ଯିଏ ଜ୍ଞାନର କମ୍ ଅଭାବ ତା ପାଖରେ ଟିକେ କମ୍ ରହନ୍ତି।
ତେଣୁ ଏସବୁ ଦୁନିଆର ଏକ ପ୍ରଭାବ। ଏବେ ଆସ୍ତେ ଆସ୍ତେ ଏ ଯୁଗର ପ୍ରଭାବଟା ପଡ଼ୁଛି। କିନ୍ତୁ ତଥାପି ଆମ ମନ ଭିତରେ ଯେଉଁ ସୁସଂସ୍କୃତ ଭାବ ସ୍ୱଭାବ, ଯେଉଁ ସନାତନ ଧର୍ମର ସ୍ୱଭାବ ଅତି ପ୍ରାଚୀନ ଓ ମହାନ ଓ ମହନୀୟ ମଧ୍ୟ ଓ ସୁଗୁଣ ମଧ୍ୟ। ଆସନ୍ତୁ ଆମେ ବି ସେୟା କରିବା। ଆମ ପାଖକୁ ଯେଉଁମାନେ ଆସୁଛନ୍ତି ସସମ୍ମାନ ସମ୍ମାନ ଦେବ। ଅତିଥି ଦେବ ଭବ, ଭାରତ ସଂସ୍କୃତି ଅତିଥି ଦେବ ଭବ। ଆମେ ଆଜି ଘରକୁ ଆସିଲେ ତାଙ୍କୁ ଆମ ପାଖରେ ଯଦି କିଛି ନଥାଇପାରେ, ତାଙ୍କୁ ପାଣିଟି ଦେଇକି ଆମେ ତାଙ୍କୁ ଆପ୍ୟାୟିତ କରିପାରିବା। ପାଣି ଯାଚିବା, ତାଙ୍କୁ ପିଇବାକୁ ବାଧ୍ୟ କରିବା। କାହିଁକିନା ବାଧ୍ୟ କରିବାର ଅର୍ଥ ହେଉଛି ଏହା ଯେ ଆମେ ଶ୍ରଦ୍ଧାର ସହିତ ତାଙ୍କୁ ବାଣିବେ ଯେ ମନ ଭିତରେ ଆମର କୌଣସି କଳ୍ପନା ନାହିଁ, ମନ ଭିତରେ ଅବଗୁଣ ନାହିଁ, ମନ ଖୋଲା ମନରେ କହୁଛେ ନେଇ ଭାଇ ପିଇ ଦିଅନ୍ତୁ। ଏ ହେଉଛି ସ୍ୱଭାବ। ଯଦି ଆମେ ପାଖରେ କିଛି ଦେବା ପାଇଁ ନାହିଁ, ତାହେଲେ ଆମେ କ'ଣ କରିବା ନା, ଦେବା ପାଇଁ ନାହିଁ ମାନେ ଆମେ ଏଭଳି କାମ କରିବା ଯେଭଳି ତାଙ୍କୁ କିଛି ଭଲ କଥା କହିବା, ଯେ କି ତାଙ୍କର କାମରେ କିଛି ଆସିପାରିବ, କିଛି ଶିଖିଲା ବେଳେ ଜାଣିପାରିବେ, କିଛି ଶିଖିପାରିବେ ମଧ୍ୟ। ତାହାଦ୍ୱାରା କ'ଣ ହେବ, ଆମେ କିଛି ନଦେଲେ ମଧ୍ୟ ତାଙ୍କ ସେ ଯେଉଁ କହିছে କଥାଟି, ସେ କଥାଟା ତାଙ୍କ ବହୁତ କାମରେ ଆସିବ, ତାହା ମହାମୂଲ୍ୟବାନ ଅମୂଲ୍ୟ ହେଇଯାଇଥାଏ। ଏ ହେଉଛି ଆମ ଭାରତୀୟ ସଂସ୍କୃତି। ଆସନ୍ତୁ ତାପରେ ଆମେ କ'ଣ ଶୁଣିବା। ଶୁଣ କହୁଛି ସୁମଧ୍ୟମେ, ଯେ ବନ୍ଧୁ ଆଗମନ ଦେଖି, ଯେ ବନ୍ଧୁ ଆଗମନ ଦେଖି ଉଠନ୍ତି ଆସନ ଉପେକ୍ଷି। ଭାବେ ଆସନ୍ତି କିଛି ଦୂର, ବଚନ କହନ୍ତି ମଧୁର, ଅତି ହିଁ ସ୍ନେହ କରି ଚିତି ସୁପୁଲକ ହୋଇ ହୃଦୟଗତି। ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି। ଥରେ ଆମର ଜଣେ ଆନନ୍ଦ ଦାସ ବୋଲି ଜଣେ ମୋ ଗୁରୁ ଥିଲେ, ସେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ମୁଁ କହେ, ସମସ୍ତଙ୍କୁ କହେ ଯେ ଯିଏ ଆସୁଛନ୍ତି ପାଖକୁ, ସେ ମୋତେ ବହୁତ ଆସନ୍ତି, କଥା ହୁଅନ୍ତି। ଆଉ କଥା ହେଲା ପରେ ତାଙ୍କ ଯେତେବେଳେ କଥା ସରିଯାଏ, ଘରେ ବୋଉ କହନ୍ତି ପାଖେ ପାଖେ ଟିକେ ଚାରି ପାଞ୍ଚ ଯିବା କଥା, କାରଣ ଯେକୌଣସି ବ୍ୟକ୍ତି ଆସୁନା କାହିଁକି ତାଙ୍କ ପଛେ ପଛେ କିଛି ରାସ୍ତା ଯିବା ଉଚିତ। ତେଣୁ ସେଇଟା ବି ଠିକ୍, କେତେ ସୁନ୍ଦର କଥା ଦେଖନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଆମ ଆଖି ଯେଉଁ ପର୍ଯ୍ୟନ୍ତ ପଡ଼ୁଛି ସେ ପର୍ଯ୍ୟନ୍ତ ତାଙ୍କୁ ଚାହିଁ ରହିବା କଥା। ଏଇଟା ହେଉଛି ଗୋଟେ ଧର୍ମ ପରମ୍ପରା। ଆମେ ସେଠି ପଳେଇ ଆସିବା କଥା ନାହିଁ। ଆମ ଆଖିଟା ଯେଉଁ ପର୍ଯ୍ୟନ୍ତ ଚାହୁଁଛି ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ସେ କେଉଁଠି ଗଲେ, କେଉଁ ପହଞ୍ଚରେ ପହଞ୍ଚିଲେ। ତାଦ୍ୱାରା ତାଙ୍କ ଉପକାର ହିଁ ସନ୍ନିହିତ ହେଇଥାଏ, ଆମର ମଧ୍ୟ ଉପକାର ସନ୍ନିହିତ ସେଥିରେ ରହିଛି। ଅଭିବାଦନ ମୃଦୁବାଣୀ ପୂଜନ୍ତି ନିଜ ଗୃହେ ଆଣି, ବିଷ୍ଣୁର ଭାବେ ପୂଜା କରି ଆନନ୍ଦେ ପ୍ରିୟ ଭାବେ ଭରି। ଲୋକେ କରନ୍ତି ପରସ୍ପର ତା ନୁହେଁ ପ୍ରାଜ୍ଞଙ୍କ ବିଚାର, ସେ ବିଷ୍ଣୁ ଶୁଦ୍ଧ ସତ୍ୟମୟ ପ୍ରକାଶେ ଜୀବର ହୃଦୟ। ତେଣୁ ବୋଲାଏ ବାସୁଦେବ ସେ ଯେ ତୁହର ନିତ୍ୟ ସେବା, ତେଣୁ ବୋଲାଏ ବାସୁଦେବ ସେ ଯେ ତୁହର ନିତ୍ୟ ସେବ୍ୟ। ଦକ୍ଷ ହୃଦୟ ତାଙ୍କୁ ଲକ୍ଷି ମୁଁ ନମସ୍କାର କରିଅଛି। ସେ କହୁଛନ୍ତି ମୁଁ ଯାଇଥିଲି ସେଠି, ସେ ଯାଇଥିଲା ପରେ ମୋତେ, ମୁଁ ତ ଯେହେତୁ ପ୍ରଣାମ କରିବା କଥା, ମୁଁ ବାସୁଦେବ ଭାବିକି ମୁଁ ମନେ ମନେ ପ୍ରଣାମ କରିଛି, ହୃଦୟ ସହିତ ପ୍ରଣାମ କରିଛି, ନମସ୍କାର କରିଛି। ଏ ରୂପେ କଲି ମୁଁ ସମ୍ମାନ, ନ କରି ତାଙ୍କ ଅପମାନ। ମୁଁ ବାହ୍ୟ ଦୃଷ୍ଟିରୁ ମାନେ ପ୍ରଣାମ କରିନାହିଁ, କିନ୍ତୁ ମନେ ମନେ ପ୍ରଣାମ କରିଛି, ହୃଦୟ ସହିତ ପ୍ରଣାମ କରିଛି। କିନ୍ତୁ ଦକ୍ଷ ବୁଝିପାରିଲେ ନାହିଁ ଯେ ମୋତେ ନମସ୍କାର କଲେନି କି ଛିଡ଼ା ହେଲେନି ବୋଲି କହିଲେ। ସେ ଈଶ୍ୱରଙ୍କ ଈଶ୍ୱର, ସେ ଦେବଦେବ ମହାଦେବ କାହିଁକି କୁହାଯାଉଛି? ସମସ୍ତ ଦେବତାଙ୍କର ସେ ବଡ଼ ବୋଲି ଦେବଦେବ ମହାଦେବ କୁହାଯାଉଛି, ଈଶ୍ୱର ବୋଲି କୁହାଯାଉଛି। କାହିଁକି ନା ସମସ୍ତଙ୍କର ସେ ଶ୍ରେଷ୍ଠ ମଧ୍ୟ। ତେଣୁକରି ମାନବ ପରମ୍ପରା ହିସାବରେ ସେ ଶ୍ୱଶୁର ଭେଣେଇ ବା ଜ୍ୱାଇଁ ହେଇପାରନ୍ତି, କିନ୍ତୁ ପ୍ରକୃତରେ ଈଶ୍ୱର ହିଁ ସବୁଠାରୁ ଶ୍ରେଷ୍ଠ ଆଉ ସମ୍ମାନ ସମସ୍ତଙ୍କଠୁ ବଡ଼ ପରମ ଗୁରୁ। ତେଣୁ ଏଠି ଅପମାନ ସହିତ ଯଜ୍ଞ ମାନେ ଦକ୍ଷ କହିଛନ୍ତି ଦେବଦେବ ମହାଦେବଙ୍କୁ ଯେ ମୋତେ ସମ୍ମାନ ଦେଲା ନାହିଁ, ଛିଡ଼ା ହେଲେ ନାହିଁ। ଏ ଦେହ ଅଭିମାନ କରି ଦକ୍ଷତା ଜାଣିବ କିପରି? ଯେଣୁ ସେ ଦକ୍ଷ ପ୍ରଜାପତି ମୋ ଭାବେ ଚିନ୍ତଇ ଅନୀତି। ନିରପରାଧୀ ମୁଁ ତାହାର ଦୁର୍ବାକ୍ୟ କଲା ତିରସ୍କାର, ପିତା ହେଲେ ହିଁ ତାର ତହିଁ ଯିବା ତୋହର ନ ଯୋଗାଇ। ତୁ ଯେବେ ମୋହର ବଚନ ଅଜ୍ଞାନେ କରିବୁ ଲଙ୍ଘନ, ପିତା ଭୁବନେ ଯିବୁ ତହିଁ, ପିତା ଭୁବନେ ଯିବୁ ତୁହି, କେବେ ହିଁ ତୋର ଭଲ ନାହିଁ। ସେ କହୁଛନ୍ତି ମୋତେ ତ ଏଭଳି ଅସମ୍ମାନ କରିଛନ୍ତି, ଯଦି ମୋ କହିବା ଅନୁସାରେ ତୁମେ ଯଦି ଯାଅ ତାହେଲେ କ'ଣ ହେବ ନା ତୁମର ଅସୁବିଧା ନିହାତି ହେବ, ସେତେବେଳେ ମୋତେ କିଛି କହିବ ନାହିଁ।
ପିତା ଭୁବନେ ଯିବୁ ତୁହି କେବେ ତୋର ଭଲ ନାହିଁ, ଗଲେ ଭଲ ହେବ ନାହିଁ। ଉତ୍ତମ ଜନ ଜାଣ ଯେବେ ସ୍ୱଜନୁ ପରାଭବ ଲଭେ। ଭଲ ଲୋକମାନଙ୍କର, ଉତ୍ତମ ଲୋକମାନଙ୍କର କଥା ଗ୍ରହଣ କରିବା କଥା। ସେ ଯାହା କହୁଛନ୍ତି ସେ ଉତ୍ତମ ବିଚାର କରିବା କଥା। ସେ ଯାହା କହୁଛନ୍ତି ସେଇଟା ଠିକ୍ ବୋଲି ବିଚାର କରିବା କଥା। ଆମେମାନଙ୍କର ସେଇଟା ହେଉଛି ପରମ୍ପରା ରହିବା କଥା। ସେ କହୁଛନ୍ତି ଯାହା ସ୍ୱଜନମାନେ କହୁଛନ୍ତି, ତୁମର ଉତ୍ତମ ହିତକାରୀ କହୁଛନ୍ତି, ତାଙ୍କ କଥା ସବୁବେଳେ ଶୁଣ, ତାଦ୍ୱାରା ତୁମ ପରିଣତି ଭଲ ହେବ। କିନ୍ତୁ ନ କଥା ଶୁଣିଲେ ଖରାପ ହେବ ବୋଲି ସେ କହୁଛନ୍ତି। କେବେ ହିଁ ତାର ଭଲ ନାହିଁ ଏମନ୍ତ ଦେବୀ ଆଗେ କହି, ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ସ୍ଥିର ହୋଇଲେ ଉମାକାନ୍ତ କହଇ ଦାସ ଜଗନ୍ନାଥ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣଙ୍କ ଜୟ ହରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଉମାରୁଦ୍ର ସମ୍ବାଦ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଶିବଙ୍କୁ ଲଙ୍ଘି ସତୀ ଯାଇ ପିତାରେ ଅପମାନ ପାଇ ରୋଷେ ତେଜିଲେ କଳେବର ଚରିତ ଚତୁର୍ଥ ଅଧ୍ୟାୟ। ଆମେ ଆସନ୍ତାକାଲି ଚତୁର୍ଥ ଅଧ୍ୟାୟ ଶୁଣିବା ଯେ ଭଗବାନ ଦେବତା ମହାଦେବଙ୍କର କଥାକୁ ନ ଶୁଣି ଅତି ସ୍ନେହବଶତଃ ମମତା ବଶତଃ ମା ଯାଇଛନ୍ତି ପିତାଙ୍କ ଘରକୁ। ତାପରେ କ'ଣ ପରିଣତି ହେଲା ଆପଣମାନେ ତ ଏବେ ଅଳ୍ପ ଟିକେ ଶୁଣିଥିବେ, କିନ୍ତୁ ତାପରେ ପରିଣତି ହେଲା ଆମେ ଆସନ୍ତାକାଲି ଏଇ ସୁନ୍ଦର କଥା ଟିକେ ଶୁଣିବା। ମାଆଙ୍କର କ'ଣ ପରିଣତି ହେଇଛି, ମା କିଭଳି କ'ଣ କରିଛନ୍ତି, କି ଅପମାନ ପାଇଛନ୍ତି, କି ସମ୍ମାନ ପାଇଛନ୍ତି, ଆମେ ଜାଣିବା। ତାପରେ ଆପଣମାନେ ଅନେକ ସମୟ ଧରି ଶୁଣିଛନ୍ତି, ତେଣୁକରି ଅଧମ କିଞ୍ଚନ ଅନନ୍ତ କୋଟି ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା ଆସନ୍ତାକାଲି ପାଇଁ। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।